ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବାରମ୍ବାର ଏଟିଏମ୍ ଲୁଟ୍ ଘଟଣା ହଇଚଇ ସୃଷ୍ଟି କରିଥିବା ବେଳେ ଏଥିରେ ରାଜ୍ୟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଲୁଟେରାକୁ ୟୁପିରୁ ପୋଲିସ ଗିରଫ କରିଛି। ପୋଲିସ ମହାନିର୍ଦ୍ଦେଶକ କେ ବି ସିଂହ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏହି ରାକେଟର ଚେର ବିଦେଶ ପର୍ଯ୍ୟନ୍ତ ଲମ୍ବିଥିବାର ମଧ୍ୟ ସୂଚନା ମିଳିଛି। ଏଣୁ ଏନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆଗକୁ ତଦନ୍ତ ଜାରି ରଖିବ ବୋଲି ଜଣାପଡ଼ିଛି।
And we are hopeful very soon we will be able to apprehend them also. We have sent certain advisories to the bank also to take certain precautions, including making their control room 24/7 and upgrade their software. In fact, we have total 6,125 ATMs inside Odisha. Out of which, approximately 200, 1200, sorry, 1200 ATMs work on the Windows XP. This is a older version, and now much upgraded Windows 10 is available in the market. This Windows XP has certain problems. Twice they were able to hack it and do this crime. After the upgradation of the window, we are hopeful that these ATMs will be also protected. And we have advised the banks also to use certain security norms, firewall, etc., to secure it. Yes, I will request CP, he will brief you.
Hello. Hello.
ଆପଣ ଦେଖୁଥିଲେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରୁ ସିଧା ପ୍ରସାରଣ। ପୋଲିସ ମହାନିର୍ଦ୍ଦେଶକ କେ ବି ସିଂହ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେଠାରେ ସୂଚନା ଦେଇଛନ୍ତି ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାରଣ ରାଜ୍ୟରେ ବାରମ୍ବାର ଏଟିଏମ୍ ଲୁଟ୍ ଘଟଣା ହଇଚଇ ସୃଷ୍ଟି କରିଥିବା ବେଳେ ଏଥିରେ ରାଜ୍ୟ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଲୁଟେରାକୁ ୟୁପିରୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କଣ ରହିଛି ଅଧିକ ସୂଚନା ନିରଦ?
ଦେଖନ୍ତୁ, ଯେତେବେଳେ କଟକରେ ପ୍ରଥମେ ଏଟିଏମ ଲୁଟେରା ମାନେ ଲୁଟ୍ କଲେ ଏବଂ ଯାହା ଜଣାପଡିଛି ଯେ ପ୍ରାୟ ଅଧିକାଂଶ ଏଟିଏମ ରୁ ଲୁଟ୍ ହେଉଥିଲା, କିନ୍ତୁ ସେମାନେ ଜାଣିପାରୁନଥିଲେ। ଯେଉଁ ସମୟରେ ପାୱାର ଅଫ୍ ହେଉଥିଲା, ଗୋଟେ ସମୟ ରହୁଥିଲା ଏଟିଏମ ମାନଙ୍କର ପାୱାର ଅଫ୍ ହଉଥିଲା ସେଣ୍ଟ୍ରାଲି, ଏବଂ ସେଇ ସମୟରେ ଯୋଉମାନେ ରହିଥିଲେ ଏଟିଏମ ଲୁଟେରା, ଏମାନଙ୍କର ଗୋଟେ ଗ୍ୟାଙ୍ଗ ରହିଥିଲା, 3 ଜଣ ଆଉ ଗିରଫ ହେଇଛନ୍ତି। ତା ସହିତ ଯିଏ ମୁଖ୍ୟ ରହିଛି, ମୁଖ୍ୟ ସହିତ ଆଉ 3 ଜଣ ଗିରଫ ହେଇଛନ୍ତି। ତାଙ୍କୁ ୟୁପିରୁ ଗିରଫ କରାଯାଇଛି। ଦିଲ୍ଲୀରେ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇ ରହିଥିଲା, ପୁରା ଡେରା ପକେଇଥିଲା।
ନିରଦ, ଆପଣ ଶୁଣିପାରୁଛନ୍ତି କି? ନିରଦଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରିବୁ ତାଙ୍କୁ ଯୋଗାଯୋଗ କରିବାକୁ। ରାଜ୍ୟରେ ବାରମ୍ବାର ଏଟିଏମ୍ ଲୁଟ୍ ଘଟଣା ହଇଚଇ ସୃଷ୍ଟି କରିଥିବା ବେଳେ ଏଥିରେ ରାଜ୍ୟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଲୁଟେରା ଗ୍ୟାଙ୍ଗରୁ ୟୁପି ପୋଲିସ ଗିରଫ କରିଛି ଏବଂ ପୋଲିସ ମହାନିର୍ଦ୍ଦେଶକ କେ ବି ସିଂହ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ରାକେଟର ଚେର ବିଦେଶ ପର୍ଯ୍ୟନ୍ତ ଲମ୍ବିଥିବାର ମଧ୍ୟ ସୂଚନା ମିଳିଛି।